ଶୁକ୍ଳାಂ ବରଧରಂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରିಂ। ଶାନ୍ତାକାରಂ ଭୁଜଗ ଶୟନମ ପଦ୍ମନାଭମ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣମ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦଧିମନ୍ଥନ ଚାଲିଛି, ଆପଣ ଦେଖୁଛନ୍ତି। ଇଏ ଭଗବାନ କୃଷ୍ଣ ବାଲ୍ୟଲୀଳା, କୃଷ୍ଣ ଜନ୍ମ ହେବେ, ଏ ସମସ୍ତ ନୀତି ବା ପରମ୍ପରା ବିଧାନକୁ ହବିଷ ବ୍ରତଧାରୀମାନେ ପାଳନ କରୁଛନ୍ତି। ଦଧିମନ୍ଥନ ଚାଲିଛି। ସର, ଲହୁଣୀ, ଦହି ଭଗବାନ କୃଷ୍ଣଙ୍କର ପ୍ରିୟ। ତେଣୁ ଚଉରା ମୂଳ ପାଖରେ ଆପଣ ଦେଖୁଛନ୍ତି କଦଳୀ ପତ୍ର ପଡ଼ିଛି, ଅନେକ ନୈବେଦ୍ୟ ଫଳମୂଳ ବଢ଼ାଯାଇଛି ଏବଂ ସ୍ୱତନ୍ତ୍ର ଭାବରେ ଦଧି ମନ୍ଥନ କରାଯାଉଛି। ପ୍ରତୀକାତ୍ମକ ଭାବରେ ଆପଣ ଦେଖୁଛନ୍ତି ଛୋଟିଆ ମାଟି ପାତ୍ର ଓଳିଟିଏ, ସେ ଦହି ହାଣ୍ଡି ବୋଲି, ଏବଂ ଦହି ହାଣ୍ଡିରେ ଆଉ ଗୋଟେ ଯେଉଁ ମନ୍ଥନ ବେଳେ ଆମେ ସାଧାରଣ ମା ମାନେ ବ୍ୟବହାର କରନ୍ତି, ଯେଉଁ କୁହନ୍ତି ଦଧି ମନ୍ଥନ ପାଇଁକି ଦଣ୍ଡଟିଏ ଧରିଛନ୍ତି ହାତ ଦ୍ୱାରା ଭଗବାନ କୃଷ୍ଣଙ୍କୁ ସ୍ମରଣ କରି ମା ତାଙ୍କର କ୍ରିୟା କରୁଛନ୍ତି, ସେବା କରୁଛନ୍ତି। ଏବଂ ଫଟୋଚିତ୍ର ଭଗବାନ ବାଲ୍ୟ କୃଷ୍ଣଙ୍କର ମଧ୍ୟ ଫଟୋଟିଏ ଚଉରାମୂଳେ ରଖିଛନ୍ତି, ବଂଶୀଟିଏ ରଖିଛନ୍ତି, ମୟୂର ଚନ୍ଦ୍ରିକା ମଧ୍ୟ ରଖିଛନ୍ତି। ଭଗବାନ କୃଷ୍ଣଙ୍କର ଯାହା ପ୍ରିୟ, ଭଗବାନ କୃଷ୍ଣଙ୍କର ଯାହା ପ୍ରିୟ ସେ ସମସ୍ତ ଦ୍ରବ୍ୟ, ଫୁଲଠୁ ଆରମ୍ଭ କରି କେଉଁ ଫୁଲ ଭଲ ପାଇବେ, ବସ୍ତ୍ର ମଧ୍ୟ କୃଷ୍ଣଙ୍କର ବସ୍ତ୍ରକୁ ମଧ୍ୟ ସିଏ ମା ମାନେ ତାଙ୍କର ରଖିଥାନ୍ତି। ଫଳମୂଳ, କଦଳୀ, ନଡ଼ିଆ କୋରା, ନାନାଦି ପ୍ରକାର ସବୁ କୃଷ୍ଣ ଭଗବାନ କୃଷ୍ଣଙ୍କୁ ସେ ଦଧି ମନ୍ଥିଲା ବେଳେ ମଧ୍ୟ ମଝିରେ ମଝିରେ କୃଷ୍ଣଙ୍କ ଫଟୋଚିତ୍ରକୁ ସେ ଦହି ଟିକେ ଅର୍ପଣ କରୁଛନ୍ତି। କାହିଁକି ନା ଅଝଟ ହେଉଥିଲେ। ଏଇ ଦଧି ମନ୍ଥନ ବେଳେ ହିଁ ଭଗବାନ କୃଷ୍ଣ ଯଶୋଦାଙ୍କୁ ତାଙ୍କୁ ହଇରାଣ କରୁଥିଲେ, ଯଶୋଦାଙ୍କୁ ହଇରାଣ କରୁଥିଲେ। ତେଣୁ ସେଇ ଯେଉଁ ହଇରାଣରୁ ବଞ୍ଚିବା ପାଇଁ ମା ଯଶୋଦା କହିଲେ ଆକୁ ବାନ୍ଧିଦେଲେ ଯିବ। ତେଣୁ ବାନ୍ଧି ଦେଇ ଦଧି ମନ୍ଥିବେ, କାମ କରିବେ। ସେ ବନ୍ଧାରୁ ଗୋଟିଏ ନାମ ସୃଷ୍ଟି ହେଇଗଲା ଦାମୋଦର, ଏବଂ ସେ ଦାମୋଦର ସହିତ ରାଧା ଯୋଡ଼ି ହେଇଗଲେ, ରାଧା ଦାମୋଦର ହେଇଗଲେ। କାରଣ ଭଗବାନ କୃଷ୍ଣଙ୍କର ତ ରାଧାରାଣୀ ହେଉଛନ୍ତି ସର୍ବସ୍ୱ, ରାଧାରାଣୀଙ୍କର ଭଗବାନ କୃଷ୍ଣ ହେଉଛନ୍ତି ସର୍ବସ୍ୱ। ଏ ଭାବନା, ଏ ବର୍ଣ୍ଣନା ମଧ୍ୟ ଅନେକ ସ୍ଥାନରେ ଦେଖାଯାଇଛି। ଗିନି ବାଜୁଛି, ବହିପଢ଼ା ଚାଲିଛି। ଏ କାର୍ତ୍ତିକ ପରିବେଶ ହବିଷିଆଳି ହବିଷ ବ୍ରତଧାରୀମାନେ ଯେଉଁ ସ୍ଥାନରେ ରହିଛନ୍ତି ସେ ସ୍ଥାନରେ ଏଭଳି ଏକ ପରିବେଶ ପରିସର କରିଦିଅନ୍ତି, ମଥୁରା ବୃନ୍ଦାବନର ଭାବ ସୃଷ୍ଟି ହେଇଥାଏ। ତେଣୁ ଯେଉଁ ଯେଉଁ କର୍ମ ତାଙ୍କର ରହିଛି ଚଉରା ବୃନ୍ଦାବତୀଙ୍କ ମୂଳରେ ମା ମାନେ ବସି ଯିଏ ଯାହାର କର୍ମରେ ରହିଛି, କିଏ ଜପ କରୁଛନ୍ତି, କିଏ ଭଜନ କରୁଛନ୍ତି, କିଏ ଗୀତ ପଢ଼ୁଛନ୍ତି, କିଏ ଗୀତକୁ ପାଳି ଧରୁଛନ୍ତି, କିଏ ଦଧି ମନ୍ଥନ କରୁଛନ୍ତି। ଦଧି ଭିତରେ ଆନନ୍ଦ, ଭଜନ ଭିତରେ ଆନନ୍ଦ, ବସିଗଲେ ଆନନ୍ଦ, ଦର୍ଶନ କଲେ ଆନନ୍ଦ, ଶୁଣିଗଲେ ଆନନ୍ଦ। ଏଠି ବହି ଧରିକି ପଢ଼ୁଛନ୍ତି, ଗୀତ ବହି। ଆଉ ଜଣେ ଗିନି, ସେ ଗିନି ବଜେଇକି ଆନନ୍ଦ ନେଉଛନ୍ତି। ମା ଯେଉଁ ମା ବସିଛନ୍ତି ବହି ପଢ଼ୁଛନ୍ତି, ସେ ବହି ପଢ଼ିକି ସେ ମଧ୍ୟ ଆନନ୍ଦ ନେଇଥାନ୍ତି। ଆଉ ଅନେକ ତାଙ୍କ ପଶ୍ଚାତ ଭାଗରେ ଦେଖୁଛନ୍ତି ଚାରିପାର୍ଶ୍ୱରେ ମା ମାନେ ବସିଛନ୍ତି, ସେ ଶୁଣିକି ମଧ୍ୟ ଆନନ୍ଦ ନେଉଛନ୍ତି। ତେଣୁ ସମ ଆନନ୍ଦ, ଯିଏ ପଢ଼ୁଛି ଯେ ଅଧିକା ଆନନ୍ଦ ନେବ ତା ନୁହଁ, ଯିଏ ଗିନି ବଜାଉଛି ସିଏ ଅଧିକା ଆନନ୍ଦ ନେବ ତା ନୁହଁ, ଯିଏ ଶୁଣୁଛି ସିଏ ଅଧିକା ଆନନ୍ଦ ନେବ ତା ନୁହେଁ, ସମ ଆନନ୍ଦ। କାହିଁକିନା ମହାପ୍ରଭୁ ହେଉଛନ୍ତି ସମାନତା, ମହାପ୍ରଭୁଙ୍କ ପାଖରେ ଅଛି, ପ୍ରଭୁଙ୍କ ପାଖରେ ଆତ୍ମୀୟତା, ପ୍ରଭୁଙ୍କ ପାଖରେ ସମାନତା। ସେଥିପାଇଁ ସିଏ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଆତ୍ମାରେ, ସମସ୍ତଙ୍କର ଭାବନାରେ ପ୍ରଭୁ ଅଛନ୍ତି। ଗୋଟିଏ ପଟେ କଳିଯୁଗର ଅବତାରୀ ପୁରୁଷ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ଦେବ ନାରାୟଣ, ଅନ୍ୟପଟେ ଦ୍ୱାପର ଯୁଗର ଭଗବାନ କୃଷ୍ଣ ଅବତାରର ଚିତ୍ର ପ୍ରତିମା ଭଗବାନଙ୍କର କୃଷ୍ଣ, ବାଲ୍ୟ କୃଷ୍ଣ ବୋଲି କୁହାଯାଏ, ବାଳ ମୁକୁନ୍ଦ। ଭଗବାନଙ୍କର ବାଲ୍ୟଲୀଳା ବଡ଼ ଆନନ୍ଦଦାୟକ। ଯେତେବେଳେ ପିଲା ହେଇଥିଲେ ତାଙ୍କର ଅଲୌକିକତା, ତାଙ୍କର ଲୀଳା, ତାଙ୍କର ପରାକ୍ରମ, ତାଙ୍କର ସାହସ ସମସ୍ତେ ଦେଖିଛନ୍ତି। କେତେବେଳେ କାଳିୟ ହ୍ରଦରେ ପଶି କାଳିୟ ସହିତ ଲଢ଼ିଲେଣି, ନାଚିଲେଣି ତ ପୁଣି କେତେବେଳେ ଗୋପୀମାନଙ୍କର ବସ୍ତ୍ର ହରଣ କଲେଣି, ପୁଣି କେତେବେଳେ ଗୋପୀମାନଙ୍କୁ ବଂଶୀରେ ବିମୋହିତ କରିକି ଘରେ ଘରେ କଳହ କରିକି ପୁଣି ତାଙ୍କ ପାଖକୁ ନେଇ ଆସିଲେଣି। ଇଏ ତାଙ୍କର ଲୀଳା ଇଏ। କାରଣ ଯମୁନା କୂଳରେ ଯେତେବେଳେ ଭଗବାନ କୃଷ୍ଣଙ୍କର ବଂଶୀ ଶ୍ରବଣ କରନ୍ତି, ସେ ବଂଶୀ ସ୍ୱର ଯିଏ ଶୁଣନ୍ତି ସିଏ ଘର ଦ୍ୱାର, ସ୍ୱାମୀ, ଶାଶୁ ଶ୍ୱଶୁର, ପିଲା ଛୁଆ, କର୍ମ ସବୁ ଛାଡ଼ିଦେବେ, ସବୁ ତୁଚ୍ଛ ହେଇ ଭଗବାନଙ୍କର ପାଖରେ ଆସି ଶରଣାପନ୍ନ ହେଇଯାଆନ୍ତି। ଯାହାକୁ କୁହାଯାଏ ସିଏ ଗୋଟିଏ ଏଭଳି ଭାବ, ସ୍ୱତନ୍ତ୍ର ଭାବ, ଗୋପୀ ଭାବ। ସେ ଗୋପୀ ଭାବ ଆଜି ଦେଖୁଛନ୍ତି ମା ମାନଙ୍କର ଅଛି। କିନ୍ତୁ ଆଜିର ବିଷୟବସ୍ତୁ ହେଉଛି ଆମର ଶ୍ରୀମନ୍ଦିରରେ ବଟ ଗଣେଶ। ଶ୍ରୀମନ୍ଦିରରେ ବଟ ଗଣେଶ, ବଟ ଗଣେଶଙ୍କ ସହିତ କାର୍ତ୍ତିକ କଥା। କାରଣ ଗଣେଶ କାର୍ତ୍ତିକ ଦୁଇ ଭାଇ। ଯଦି କାର୍ତ୍ତିକଙ୍କ କଥା କହୁଛେ, କାର୍ତ୍ତିକ ମାସଟି କାର୍ତ୍ତିକଙ୍କର, କାର୍ତ୍ତିକ ପୁରାଣ, କାର୍ତ୍ତିକ ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ, ଏବଂ ଗୋଟିଏ ପୁରାଣ କାର୍ତ୍ତିକ ନାଁରେ, ସେ ପୁରାଣ ହେଉଛି ସ୍କନ୍ଦ ପୁରାଣ। ସ୍କନ୍ଦ ହେଉଛନ୍ତି କିଏ ନା କାର୍ତ୍ତିକେୟ। ତେଣୁ ଗୋଟିଏ ମାସ କାର୍ତ୍ତିକଙ୍କ ନାମରେ, ଗୋଟିଏ ପୁରାଣ କାର୍ତ୍ତିକଙ୍କ ନାମରେ। ତେଣୁ କାର୍ତ୍ତିକଙ୍କ ଭାଇ ହେଉଛନ୍ତି ଗଣେଶ ଗଜାନନ, ଆଉ ଜଣେ ମା କୃଷ୍ଣ ହେଇ, ଆଉ ଜଣେ ସେଇଠି ସବୁ। ସେଠି ନନ୍ଦରାଜା ଅଛନ୍ତି, ସେଠି ରାଧା ଅଛନ୍ତି, ସେଠି କୃଷ୍ଣ ଅଛନ୍ତି, ସେଠି ଗୋପୀ ଅଛନ୍ତି କୋଳିବିକା, ସେଠି ଶବରୀ ଭାବ ନେଇକି ଅଛନ୍ତି, ସେଠି ଗୋପୀ ଭାବ ନେଇକି ଅଛନ୍ତି, ସେଠି ସୁଦାମାଙ୍କର ଭାବ ନେଇକି ଅଛନ୍ତି। ଏସବୁ ଭକ୍ତିର ଏକ ପରିସର ପରିବେଶ ଦେଖୁଛନ୍ତି। ହବିଷଧାରୀ ବ୍ରତ ଯେଉଁମାନେ କରିଛନ୍ତି ମା ମାନେ କେତେ କଷ୍ଟ କରୁଛନ୍ତି ମା ମାନେ। ମା ମାନଙ୍କର ତ୍ୟାଗ ଗୋଟିଏ ମାସ, ଅନେକ କଷ୍ଟ ହେଲେ ମଧ୍ୟ ରାଇ ଦାମୋଦରଙ୍କର ପୂଜା ଉପାସନା କରିବୁ। ଇଏ ହେଉଛି ମା ମାନଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ଗୋଟିଏ ମାସ କୃଷ୍ଣ ନାଚୁଛନ୍ତି, କୃଷ୍ଣଙ୍କ ପାଖରେ ରାଧା ମଧ୍ୟ ସାଜସଜା ହେଇ, ଇଏ ହେଉଛି ସେଇ ଭାବମୟ ପରିବେଶ, କୃଷ୍ଣଙ୍କର ଭାବ। ସେଠି ନନ୍ଦରାଜା ରହିବେ। ଯାହା ହଉ, ଏ ପରିବେଶକୁ ଦେଖିକି ଆମେ ଏପଟେ ପତିତପାବନ ଦେବଙ୍କୁ ଦେଖୁ ଦେଖୁ ତାଙ୍କର ବେଶ ଶୃଙ୍ଗାର ଧୀରେ ଧୀରେ ବଢ଼ିଲେଣି। ତେଣୁ ଆମେ କହିଲେ ଆଜିର ବିଷୟବସ୍ତୁ ହେଉଛି ଶ୍ରୀମନ୍ଦିରରେ ବଟ ଗଣେଶ। ଶ୍ରୀମନ୍ଦିର ଭିତରେ ଅନେକ ଗଣେଶଙ୍କର ଉପାସନା ଅଛି। ଶ୍ରୀମନ୍ଦିରରେ ଅନେକ ଗଣେଶଙ୍କର ଉପାସନା ଅଛି। ବଟ ଗଣେଶ ଯେମିତି ଅଛନ୍ତି, ନୃତ୍ୟ ଗଣେଶ ସେମିତି ଅଛନ୍ତି। ବଟ ଗଣେଶ, ନୃତ୍ୟ ଗଣେଶ, କାଞ୍ଚି ଗଣେଶ, ଭଣ୍ଡ ଗଣେଶ। ସେଇ କାଞ୍ଚି ଗଣେଶ ଯିଏ, ଭଣ୍ଡ ଗଣେଶ ସିଏ। ତେଣୁ ଗଣେଶଙ୍କର ଉପାସନା ମଧ୍ୟ ସର୍ବାଗ୍ରେ। ପଞ୍ଚଦେବତାଙ୍କ ଭିତରେ ଗଣେଶ ହେଉଛନ୍ତି ପ୍ରଥମ, ଗଣେ ରୁଦ୍ରେ ଆମେ କହୁଛେ। ତେଣୁ ଶିବଙ୍କର ପୁଅ, ଶିବଙ୍କ ପୁଅ ହେଲେ ମଧ୍ୟ ପଞ୍ଚଦେବତାଙ୍କ କ୍ରମରେ ଯେତେବେଳେ ଆମେ ଗ୍ରହଣ କରୁଛେ, ସେ ପଞ୍ଚଦେବତାଙ୍କ ଭିତରେ ସର୍ବାଗ୍ରେ ଗଣନାଥଙ୍କୁ ଗଣେ ରୁଦ୍ରେ ବୋଲି କହୁଛେ, ଗଣେଶ, ଗଣା ଗଜାନନ। ଅନେକ ଶୁଭାଶୁଭ କାର୍ଯ୍ୟକ୍ରମରେ ମଧ୍ୟ, ମାଙ୍ଗଳିକ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଥମେ ଗଣେଶଙ୍କୁ ଆମେ ଆବାହନ କରିଥାଉ, ଗଣେଶଙ୍କୁ ସ୍ଥାପନା କରିଥାଉ। କାରଣ ଗଣେଶ ବସିଗଲେ ସବୁ କାର୍ଯ୍ୟ ନିର୍ବିଘ୍ନରେ ହେଇଥାଏ। ତେଣୁ ସିଏ ହେଉଛନ୍ତି ବିଘ୍ନନାଶକ ବୋଲି କୁହାଯାଏ ଗଣେଶ। ଗଣେଶ କିଏ ନା ବିଘ୍ନନାଶକ। ମମ ବିଘ୍ନ ବିନାଶାୟ ଗିରିଜାନନ୍ଦନ ପ୍ରଭୁ, ମୋର ସମସ୍ତ ବିଘ୍ନକୁ ନାଶ କରିଦିଅ ବିଘ୍ନନାଶକ। ୟାକୁ ମଧ୍ୟ ଆମେ ଗଣେଶଙ୍କ ପାଖରେ ପ୍ରାର୍ଥନା କରିଥାଉ। ତେଣୁ ଦେବତାମାନଙ୍କର ପ୍ରିୟ ଗଣେଶ, ମା ପାର୍ବତୀଙ୍କର ପ୍ରିୟ ଗଣେଶ, ଶିବଙ୍କର ପ୍ରିୟ ଗଣେଶ। ଯେତେ ଦେବତା ଅଛନ୍ତି ଦେବଲୋକରେ, ଦେବସଭାରେ ଗଣେଶଙ୍କ ପ୍ରତି ସ୍ୱତନ୍ତ୍ର ଶ୍ରଦ୍ଧା ଭଲ ପାଇବା ରହିଥାଏ। ତେଣୁ ପ୍ରଭୁଙ୍କର ମନ୍ଦିରରେ ସମସ୍ତ ଦେବଦେବୀ ଅଛନ୍ତି। ପ୍ରଭୁ କହିଲେ ସମସ୍ତେ ରହିବେ, ଗଣେଶ ରହିବେନି? ଗଣେଶ ରହିବେ। ଗଣେଶଙ୍କୁ କହିଲେ, ଗଣେଶ ଆପଣ ଆସନ୍ତୁ, ମୋ ପାଖରେ ରହିବେ। ମନ୍ଦିର ଭିତରେ ସ୍ୱତନ୍ତ୍ର ମନ୍ଦିର ବଟ ଗଣେଶଙ୍କର, ସ୍ୱତନ୍ତ୍ର ମନ୍ଦିର ଭଣ୍ଡ ଗଣେଶଙ୍କର, ସ୍ୱତନ୍ତ୍ର ସ୍ଥାନ ନୃତ୍ୟ ଗଣେଶଙ୍କର। କାହିଁକିନା ଗଣେଶଙ୍କର ଉପାସନା, ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌରତେଜ ପ୍ରକାଶମ ଗୁଣାଙ୍ଗ ଗୁଣବାଣ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରଗମ ଗୀତାଦି ରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହଣାମ ଗ୍ରାହଦାଖ୍ୟମ ଗ୍ରହ କଳୁଷନାଶମ ଗୁଣାଶ୍ରୟ ନମାମି। ସର୍ବସିଦ୍ଧି ପ୍ରଦାନ କରୁଛନ୍ତି ଗଣେଶ, ସେ ସିଦ୍ଧିଦାତା, ସର୍ବସିଦ୍ଧିଦାତା। ତେଣୁ ଗଣେଶଙ୍କୁ ଆମେ ଆବାହନ କରି ପୂଜନ କରି ସମସ୍ତ କାର୍ଯ୍ୟଭାର ତାଙ୍କୁ ଦେଇ ଦେଇଥାଉ। ପ୍ରଭୁ ଆପଣ ବସିଲେ ଏ ସମସ୍ତ କାର୍ଯ୍ୟ ଆପଣଙ୍କର ଦ୍ୱାରା ସମ୍ପାଦନ କରିବେ ଆପଣ, ଆମେ ନିମିତ୍ତ। କାର୍ଯ୍ୟକୁ ଥୋଇଦେଲେ, ଗଣେଶଙ୍କୁ ରଖିଦେଲେ, ସ୍ଥାପନା କରି ଗଣେଶଙ୍କ ପାଖରେ କହିଦେଲେ, ଗଣେଶ ତାଙ୍କର ସମସ୍ତ କାର୍ଯ୍ୟ ଆରମ୍ଭ କରିଦେଲେ। ଗଣେଶଙ୍କର ଜଗନ୍ନାଥଙ୍କର ସୁସମ୍ପର୍କ, କାହିଁକିନା ଗଣପତି ଉପାସକମାନେ ଗଣେଶଙ୍କୁ ଗଣନାଥଙ୍କୁ ଶ୍ରେଷ୍ଠ। ଗଣପତି ଭଟ୍ଟ କଥା ମନେ ପଡ଼େ। ଜଣେ ଭକ୍ତଙ୍କ ପାଇଁ ବା ଗଣେଶଙ୍କ ପାଇଁ ପ୍ରଭୁ କହିଲେ ମୁଁ ବି ଗଣେଶ ରୂପ ଗଜାନନ ବେଶ ମୁଁ ଧାରଣ କରିବି। ତେଣୁ ଗଣେଶ ହେଉଛନ୍ତି ସମସ୍ତଙ୍କର ପ୍ରିୟ। ସକଳ ବ୍ରହ୍ମାଣ୍ଡ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର ଏତେ ପ୍ରିୟ। ପ୍ରଭୁ କହିଲେ ମୁଁ ଗଜାନନ, ମୋର ଭକ୍ତ ଆସିଛି, ସେ ଗଜାନନକୁ ଗଣେଶଙ୍କୁ ଉପାସନା କରେ, ଗଣେଶ ହିଁ ତାର ବ୍ରହ୍ମ, ମୁଁ ହେଲି ପରମ ବ୍ରହ୍ମ, ମୁଁ ହେଲି ନାଦ ବ୍ରହ୍ମ, ମୁଁ ହେଉଛି ସେଇ ବ୍ରହ୍ମ ଯିଏ ସର୍ବରୂପ ସର୍ବସ୍ୱରୂପ ଧାରଣ କରିବାର ଶକ୍ତି ମୋର ଅଛି। ତେଣୁ ଗଣପତି ଭଟ୍ଟ ଯେତେବେଳେ ପ୍ରଭୁଙ୍କୁ ଦେଖିଲା, କହିଲା ନାଇଁ ଏଠି ପ୍ରଭୁ ମୋର ଅଛନ୍ତି। କାହାର ଗଣେଶ ପ୍ରଭୁ, ହନୁମାନ ଆସିବେ, ତାଙ୍କ ପ୍ରଭୁ କିଏ? ପ୍ରଭୁ ଶ୍ରୀରାମ। ପ୍ରଭୁ ଶ୍ରୀରାମ ହେଉଛନ୍ତି ବା ଭକ୍ତ ହନୁମାନଙ୍କ ସ୍ୱାମୀ ହେଉଛନ୍ତି, ପ୍ରଭୁ ହେଉଛନ୍ତି ଶ୍ରୀରାମ। ସିଏ ଆସିଲେ କହିଲେ ମୁଁ ଜଗନ୍ନାଥଙ୍କ ଭିତରେ ମୋ ପ୍ରଭୁ ଅଛନ୍ତି, ଯିଏ ଜଗନ୍ନାଥ ସିଏ ମୋ ପ୍ରଭୁ। ଏ କଥାକୁ ମଧ୍ୟ ସ୍ୱୀକାର କରି ପୁରୀରେ ରହିଗଲେ, ଶ୍ରୀକ୍ଷେତ୍ରରେ ରହିଗଲେ, ପ୍ରଭୁଙ୍କ ପାଖରେ ରହିଗଲେ। ପ୍ରଭୁ ମଧ୍ୟ ଯୁଆଡ଼େ ଗଲେ ହନୁମାନଙ୍କୁ ନେଇକି ଯାଉଛନ୍ତି। ରଥଯାତ୍ରାରେ ଗଲେ ଚାଲ ହନୁମାନ, କୁଆଡ଼େ ଗଲେ ଚାଲ ହନୁମାନ, ମନ୍ଦିର ଭିତରେ ରୁହ ହନୁମାନ, ସମୁଦ୍ର କୂଳରେ ତମେ ରୁହ ହନୁମାନ। ତେଣୁ ହନୁମାନଙ୍କ ସହିତ ରହିଲେ, ପ୍ରଭୁ ସମସ୍ତଙ୍କ ସହିତ ରହିବେ। ତେଣୁ ପ୍ରଭୁ ଗଣେଶଙ୍କ ସହିତ ଅଛନ୍ତି। ଗଣେଶଙ୍କ ସହିତ ଆମେ କହିଲେ ବଟ ଗଣେଶ। ବଟ ଗଣେଶ ତାଙ୍କ ନାଁ କାହିଁକି? ବଟମୂଳେ ଯିଏ ଅଛନ୍ତି ବଟ ନାମା ଅନୁସାରେ, ବଟବୃକ୍ଷ ନାମା ଅନୁସାରେ ସେ ଦେବତାଙ୍କ ନାଁ ହେଇଛନ୍ତି। ବଟ ମଙ୍ଗଳା ଆମେ କହୁ, ବଟ ଜଗନ୍ନାଥ ଆମେ କହୁ, ବଟ ଗଣେଶ ଆମେ କହୁ, ବଟ ମାର୍କଣ୍ଡେୟ କହୁ, ପଞ୍ଚ ମହାଦେବ ବଟମୂଳେ ଅଛନ୍ତି। ସେଇଭଳି ଯେହେତୁ ଗଣେଶ ଅଛନ୍ତି କଳ୍ପବଟ ମୂଳରେ, ଆପଣ ଯେତେବେଳେ ଶ୍ରୀମନ୍ଦିର ବେଢ଼ା ଭିତରକୁ ଯିବେ, ଭିତର ବେଢ଼ାକୁ ଯିବେ, କଳ୍ପବଟର ଦକ୍ଷିଣକୁ କୂର୍ମ ବେଢ଼ା, ଉତ୍ତରାଭିମୁଖୀ ଭାବେ ବଟ ପତିତ ପାବନ ମନ୍ଦିର ଆପଣ ଦେଖିବେ। ପତିତ ପାବନ ଏ ଗୁମୁଟରେ ଅଛନ୍ତି, ବଟମୂଳେ ପତିତ ପାବନ ଅଛନ୍ତି। ଆଙ୍କୁ ଆମେ କହୁ ଗୁମୁଟ ପତିତ ପାବନ, ତାଙ୍କୁ କହୁ ବଟ ପତିତ ପାବନ। ତେଣୁ ମନ୍ଦିରର ଆରାଧିତ ଠାକୁର ବଟ ଜଗନ୍ନାଥ, ବଟ ଅବକାଶ ଆମେ କହୁଛେ। ସେଇଭଳି ଭାବରେ ବଟ ଗଣେଶ ମଧ୍ୟ ରହିଥାନ୍ତି। ଗଣେଶଙ୍କର ମନ୍ଦିର ବଟମୂଳରେ ସର୍ବମଙ୍ଗଳା ଅଛନ୍ତି, ତାଙ୍କୁ ଆମେ କହୁଛେ ବଟମଙ୍ଗଳା। କଳ୍ପ ବଟ ମୂଳରେ ଯିଏ ରହିଲେ ସେ ତାଙ୍କର ବଟ ନାଁକୁ ଧରି ତାଙ୍କର ନାଁ ହେଇଯାଏ। ତେଣୁ ପଞ୍ଚ ମହାଦେବ ଅଛନ୍ତି ସେଇଠି, ପଞ୍ଚ ମହାଦେବ ବଟ। ତେଣୁ ଯେତେବେଳେ ଆପଣ ଯିବେ ମନ୍ଦିରକୁ ଯାଉଛନ୍ତି, ଗଣେଶଙ୍କୁ ଦର୍ଶନ କରୁଛନ୍ତି, ବଟ ଗଣେଶଙ୍କୁ, ଆଉ ବଟ ଗଣେଶ ତାଙ୍କର ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ସେ ଗଣେଶଙ୍କୁ ଦର୍ଶନ କଲେ ଅନୁଭବ କରିବେ ଏବଂ ବିଶେଷ ଅନୁଭବ ଆସିବ ମୂଷିକ ବାହନ, ତାଙ୍କର ବାହନ ମୂଷା ସହିତ। କାହିଁକି ଆପଣ କହିବେ କ'ଣ ରହିଛି? ଆପଣ ଯେବେ ବି ମନ୍ଦିର ଆସିବେ, ବଟ ଗଣେଶଙ୍କ ପାଖରେ ଦର୍ଶନ କରି ପ୍ରଣାମ କଲା ଭିତରେ ଆଗ ମୂଷିକ ପୃଷ୍ଠଭାଗରେ ହାତ ପକେଇ ଗଣେଶଙ୍କୁ ଆମେ ସ୍ମରଣ କରିଥାଉ।
ସେ ମୂଷିକ ବାହନ ହିଁ ଅନୁଭବ ଦେଇଦେବ ବଟ ଗଣେଶ କିଏ। କାରଣ ଜୀବନ୍ତ ଭାବରେ ମୂଷିକ, ଆପଣ ପାଷାଣ ମୂଷାର ପିଠିରେ ହାତ ମାରିବେ, ଆପଣଙ୍କୁ ଅନୁଭବ ସତେ ଯେମିତି ଗୋଟେ ସତ ମୂଷା, ଜୀବନ୍ତ ମୂଷା ପିଠିରେ ମୁଁ ହାତ ମାରୁଛି। ଜୀବନ୍ତ ମୂଷାର ପିଠିରେ ପୃଷ୍ଠଭାଗରେ ହାତ ମାରୁଛି, ଏ ଅନୁଭବ ଆପଣଙ୍କର ହେବ। ଯେବେ ବି ଆସୁଛନ୍ତି ମନ୍ଦିରକୁ, ଶ୍ରୀମନ୍ଦିରକୁ, ଏଇ କଥାଟି ଟିକେ ମନେ ରଖିଥିବେ। ଏବଂ ଯେତେବେଳେ ବଟ ଗଣେଶଙ୍କ ପାଖକୁ ଆସିକି ମୂଷା କଥା ଚିନ୍ତା କରିବେ, ମୂଷାର ପୃଷ୍ଠଭାଗରେ ଟିକେ ଆପଣ ହାତ ସ୍ପର୍ଶ କରିବେ, ଅନୁଭବ କରିବେ ମୂଷା ଜୀବନ୍ତ ନା ପାଷାଣ ଅନୁଭବ କରିପାରିବେ। ଅନେକ ଭକ୍ତ ଚକିତ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଏ ପାଷାଣ, ଏ ପଥର ମୂର୍ତ୍ତି, ଏ ପଥରର ଏତେ ଶକ୍ତି ବା ଏ ପଥର ଜୀବନ୍ତ ପଥର। ମନ ଭିତରେ ଭକ୍ତିଭାବ ଆଣିଦିଏ। କହିବା ଅର୍ଥ, ଯଦି ଗୋଟିଏ କୌଣସି ଆଶ୍ଚର୍ଯ୍ୟନ୍ୱିତ ସ୍ପର୍ଶର ଅନୁଭବ ଆମେ ପାଉଛେ, ଆଶ୍ଚର୍ଯ୍ୟ ହେଉଛେ, ସେଠି ଭକ୍ତିଭାବ ଆସୁଛି। ସେଠି ଭକ୍ତି ଭାବ ଆସୁଛି କାହା ପାଇଁ ନା ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ତେଣୁ ବଟ ଗଣେଶଙ୍କର ସ୍ୱତନ୍ତ୍ର ପୂଜା ମଧ୍ୟ ଆପଣ ଦେଖିବେ, ବଟ ଗଣେଶଙ୍କର ସ୍ୱତନ୍ତ୍ର ପୂଜା। ସେଠି କ୍ଷେତ୍ରପାଳ ଅଛନ୍ତି, ସେଠି କୁତାମଚଣ୍ଡୀ ଅଛନ୍ତି, ବରାହା ମନ୍ଦିର ଅଛନ୍ତି, ଇନ୍ଦ୍ରାଣୀ ମନ୍ଦିର ଅଛନ୍ତି, ପଞ୍ଚ ମହାଦେବଙ୍କର ମନ୍ଦିର ଅଛନ୍ତି। ତେଣୁ ଏ ଯେଉଁ ମନ୍ଦିର ଭିତରେ ଆପଣ ଦେଖିବେ ଅନେକ ଦେବଦେବୀ ତାଙ୍କର ରହିଥାନ୍ତି, ଅନେକ ଦେବଦେବୀଙ୍କର ମନ୍ଦିର। ସେ ଦେବଦେବୀଙ୍କ ଭିତରେ ସମସ୍ତ ଦେବଦେବୀଙ୍କୁ ଦର୍ଶନ କରି ସକଳ ଦେବଦେବୀଙ୍କର କୃପା ସାନ୍ନିଧ୍ୟ ଆପଣମାନେ ପାଇଥାନ୍ତି। ତେଣୁ ଆମେ କହିଲେ ନୃତ୍ୟ ଗଣେଶଠୁ ଆରମ୍ଭ କରି ବଟ ଗଣେଶଠୁ ଆରମ୍ଭ କରି ଆପଣଙ୍କର ଗଣନାଥଙ୍କର ଉପାସନା ଯେତେବେଳେ ଆପଣ ଦେଖିବେ ହୁଏ, ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ବଟ ଗଣେଶଙ୍କ ପାଖକୁ ଆସନ୍ତି, ତାଙ୍କର ପୁଷ୍ପାଞ୍ଜଳି ପ୍ରଦାନ କରି ସର୍ବସିଦ୍ଧିର ପ୍ରାର୍ଥନା କରି ସର୍ବସିଦ୍ଧିତ୍ୱ ମଧ୍ୟ ପ୍ରାପ୍ତ ହେଇଥାନ୍ତି ବଟ ଗଣେଶଙ୍କ ପାଖରେ। ଯେଉଁ ବଟ ଗଣେଶଙ୍କ କଥା ଆମେ କହୁଛେ, ସେ ବଟ ଗଣେଶ ସର୍ବସିଦ୍ଧି ପ୍ରଦାନ କରନ୍ତି ଏବଂ ସର୍ବସିଦ୍ଧିତ୍ୱ ପ୍ରାପ୍ତି ହେଇଛନ୍ତି। ଯିଏ ବି ଯାଇଛି ଗଣେଶଙ୍କ, ବଟ ଗଣେଶଙ୍କର ଦର୍ଶନ ଉପାସନା କରିଛି, ମାନସିକ ଶ୍ରୀଫଳ ଦେଇ ଗୁଆ ନଡ଼ିଆ ବସେଇଛି, ତାର ସମସ୍ତ କାର୍ଯ୍ୟ ସମସ୍ତ ମାନସିକ ପୂର୍ଣ୍ଣାଙ୍ଗ କରିଛନ୍ତି କିଏ ନା ପ୍ରଭୁ ବଟ ଗଣନାଥ, ବଟ ଗଣେଶ। ତେଣୁ ପଞ୍ଚଦେବତାଙ୍କ ଭିତରେ ଗଣେଶଙ୍କୁ ଆମେ ପାଇଛେ। ସମସ୍ତ ଦେବତାଙ୍କ ଭିତରେ ପ୍ରଥମେ ଗଣେଶଙ୍କୁ ପାଉଛେ। ସ୍ୱତନ୍ତ୍ର ଭାବରେ ଗଣେଶଙ୍କର ଉପାସନା ମଧ୍ୟ ଆମେ କରୁଛେ। ଗଣେଶ ସମସ୍ତଙ୍କର, ଦୁର୍ଗା ପୂଜା ହେବ ଦେଖିବେ ଗଣେଶ ଥିବେ, କାଳୀ ପୂଜା ହେବ ଗଣେଶ ଥିବେ। ଗଣେଶଙ୍କୁ ସମସ୍ତେ ରଖିଥାନ୍ତି। ତେଣୁ ପୂଜା ମଣ୍ଡପରେ ଦେଖିବେ ଗଣେଶଙ୍କର ଆବିର୍ଭାବ ରହିଥିବ। ସମସ୍ତେ ଗଣେଶଙ୍କୁ ରଖିଥାନ୍ତି ପାଖରେ। ପ୍ରଭୁ ଗଜାନନ ମଧ୍ୟ ସମସ୍ତଙ୍କ ପାଖରେ ରହିଯାଆନ୍ତି। ଗଜାନନ ମଧ୍ୟ ସେ ସମସ୍ତଙ୍କ ପାଖରେ ରହିଯାଆନ୍ତି। ତେଣୁ ପ୍ରଭୁଙ୍କର ଇଏ କ୍ଷେତ୍ରରେ ଗଣେଶଙ୍କର ଉପାସନା, ନାରାୟଣ ସତ୍ୟନାରାୟଣଙ୍କର ଉପାସନା, ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ଇଏ ବାଟମଙ୍ଗଳା, ବାଟରେ ରହିଛନ୍ତି ବାଟମଙ୍ଗଳା, ବଟମୂଳେ ରହିଲେ ବଟମଙ୍ଗଳା ଏବଂ ରହିଛନ୍ତି ପୁଣି ସର୍ବମଙ୍ଗଳା। ମା ବାଟମଙ୍ଗଳାଙ୍କର ଦର୍ଶନର ଆନନ୍ଦ, ମା ବାଟମଙ୍ଗଳାଙ୍କର ଦର୍ଶନର ଯେଉଁ ଭାବକୁ ନେଇ ଭକ୍ତମାନେ ଆଜି ଯେଉଁମାନେ ଯାତ୍ରା କରନ୍ତି, ବାହାରକୁ ଯାତ୍ରା କରନ୍ତି, ସେମାନେ ମାଙ୍କୁ ଦର୍ଶନ କରିକି ଯାଆନ୍ତି। ମାଙ୍କ ପାଖରେ ମଧ୍ୟ ଗଣେଶ ଅଛନ୍ତି, ମାଙ୍କ ପାଖରେ ମଧ୍ୟ ଗଣେଶ ଅଛନ୍ତି। ତେଣୁ ଆମେ କହିଲେ ମନ୍ଦିରରେ ବଟ ଗଣେଶ, ଭଣ୍ଡ ଗଣେଶ, ନୃତ୍ୟ ଗଣେଶ, କଳ୍ପ ଗଣେଶ। ଶ୍ରୀମନ୍ଦିର ବେଳାସ୍ଥ କଳ୍ପ ବଟ ମୂଳରେ ବଟ ଗଣେଶ ବା କଳ୍ପ ଗଣେଶ ଆମେ ତାକୁ କହୁ। କଳ୍ପ ବଟ, ତେଣୁ କଳ୍ପ ଗଣେଶ ସିଏ। ଦକ୍ଷିଣ ଦ୍ୱାର ଭିତର ଗୁମୁଟ ପାରି ହେଲା ପରେ ଡାହାଣ ପଟେ କଳ୍ପ ବଟ ତଳେ ମନ୍ଦିର କାହାର? ବଟ ଗଣେଶଙ୍କର।
ତେଣୁ ଜଗମୋହନ ମନ୍ଦିର ନିର୍ମିତ ହେଇଛି ସୁନ୍ଦର ଭାବରେ। ଗଜାନନଙ୍କର ରୂପ ସ୍ୱରୂପକୁ ଆପଣ ଦେଖିବେ। ତେବେ ମାଙ୍କର ଆମେ ଦର୍ଶନ କଲା ଭିତରେ କହୁଥିଲେ, ଜଗଜନନୀ କରୁଣାମୟୀ ମା ହେଉଛନ୍ତି ସର୍ବଶକ୍ତି, ମହାଶକ୍ତି, ସମସ୍ତ ଶକ୍ତିର ସମସ୍ତ ସୁଖ ଦୁଃଖ ଶାନ୍ତି ପ୍ରୀତି ମୈତ୍ରୀ ପ୍ରଦାୟିନୀ କିଏ ନା ହେଉଛନ୍ତି ମା ବାଟମଙ୍ଗଳାଙ୍କର ପ୍ରତ୍ୟକ୍ଷ ଅନୁଭବ ଜୟ ଜଗନ୍ନାଥ ଟିଭି ଦର୍ଶନରେ ଆପଣ କରୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଫୁଲର ହାର, ଅଳଙ୍କାରର ହାର, ମସ୍ତକରେ କିରୀଟ ଏବଂ ମାର ଆସ୍ଥାନ ମଧ୍ୟ ସୁସଜ୍ଜିତ। ଯେଉଁମାନେ ମାଙ୍କର ସେବା କରନ୍ତି, ପୂଜା କରନ୍ତି, ସେ ମାଙ୍କ ପାଖରେ ଅତ୍ୟନ୍ତ ଭାବପ୍ରବଣତାର ସହିତ ମାର ସମସ୍ତ ଦୈନନ୍ଦିନ ନୀତିକୁ ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି ଏବଂ ଜଗତର ମଙ୍ଗଳ ପାଇଁ ପ୍ରାର୍ଥନା କରିଥାନ୍ତି ମା ପାଖରେ, ମା ତୋର ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥା। ମାର ଘଣ୍ଟ କାହିଁ କୁହାଯାଏ? ମା ଲୋ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ଆପଣ ଯେତେବେଳେ ଯିବେ, ଯେଉଁ ଘଣ୍ଟ ଘଣ୍ଟି କଥା, ଯେଉଁ ଘଣ୍ଟି ଦେଖୁଛନ୍ତି ଜଗମୋହନରେ ଝୁଲୁଛନ୍ତି ମା ବାଟମଙ୍ଗଳାଙ୍କର, ଏ ଘଣ୍ଟି ଗୋଟିଏ ଘଣ୍ଟି ବନ୍ଧାଯାଏ। ଗୋଟେ ମନ୍ଦିରକୁ ଆମେ ଗଲେ ଗୋଟିଏ ଘଣ୍ଟି ବନ୍ଧାଯାଏ, ଏଠି ଅନେକ ଘଣ୍ଟି ସମାହାର ଆମେ ଦେଖୁଛେ। ଗୋଟିଏ ଘଣ୍ଟି ନୁହେଁ, ଅନେକ ଘଣ୍ଟି। କାରଣ ଏଠି ମାନସିକ ପ୍ରଥା ମଧ୍ୟ, ମାନସିକ ଧାରୀମାନେ ଆସିଥାନ୍ତି, ମାଙ୍କ ପାଖରେ ମାନସିକ କରିଥାନ୍ତି। କାହାର କେଉଁ ପ୍ରକାର ସମସ୍ୟା ବିପଦ ରହିଛି, ମା ସମସ୍ତ ବିପଦ ସମସ୍ୟାକୁ ସମାଧାନ କରିଦେଇଥାଏ। ଏ ଅନୁଭବ ଯେତେବେଳେ ପାଇଥାନ୍ତି, ସେ ମାନସିକ କରିଥିବା, କିଏ ଘଣ୍ଟି କରେ, କିଏ ମାଜଣା କରିବା ପାଇଁ କରିଥାଏ ମାନସିକ, କିଏ ରୋଷେଇ କରିବା ପାଇଁ କରିଥାଏ ମାନସିକ, କିଏ ଘଣ୍ଟଟିଏ ଦେବା ପାଇଁ କରିଥାଏ ମାନସିକ, କିଏ ଶଙ୍ଖଟିଏ ଦେବା ପାଇଁ କରିଥାଏ ମାନସିକ। ମାନସିକ ବିଭିନ୍ନ ପ୍ରକାର ଭକ୍ତର ଭାବରେ ହୃଦୟରୁ ଯାହା ଆସିଲା ସେ ତାର ମାଙ୍କୁ ସେ ଯାଚି ଦେଇଥାଏ। ତେଣୁ ମାନସିକ ଧରିମାନେ ପ୍ରଦାନ କରିଥିବା ଘଣ୍ଟି ଦେଖୁଛନ୍ତି। ସ୍ୱତନ୍ତ୍ର ଭାବରେ ପଶ୍ଚିମ ଓଡ଼ିଶା ଘଣ୍ଟେଶ୍ୱରୀ ଜଣେ ଅଛନ୍ତି ଠାକୁରାଣୀ ଘଣ୍ଟେଶ୍ୱରୀ। ସେ ମନ୍ଦିରକୁ ଯିବେ, ଘଣ୍ଟି ମାନସିକ କରାଯାଏ। ଆଉ ମା ପାଖରେ, ମା ଘଣ୍ଟେଶ୍ୱରୀଙ୍କ ପାଖରେ ଯାଇ ଯେତେବେଳେ ଘଣ୍ଟିଟିଏ ମାନସିକ କରିଥିବେ, ମା ତାର ସମସ୍ତ କଥାକୁ ଶୁଣିକି, ତାର ସମସ୍ତ ଅଭାବକୁ ପୂରଣ କରିକି ସୁଖ ଶାନ୍ତି ପ୍ରୀତି ମୈତ୍ରୀ ଶାନ୍ତି ସବୁକିଛି ପ୍ରଦାନ କରିଦେଇଥାଏ ମା ଘଣ୍ଟେଶ୍ୱରୀ, ସମଲେଶ୍ୱରୀ। ମାଙ୍କର ସବୁ ଅଞ୍ଚଳରେ ଯେଉଁ ଯେଉଁ ସ୍ଥାନରେ ଅଛନ୍ତି, କାରଣ ଇଏ ଦେବତା ଦେବୀ ଉପାସନାର ଇଏ ସ୍ଥାନ ଆମର। ଆମ ପରମ୍ପରା ଭିତରେ ଅନେକ ଦେବଦେବୀଙ୍କର ଉପାସନା କରିଥାଉ। ଆମେ ଯେମିତି ଆସିଲେ ବାଟମଙ୍ଗଳାରେ ବାଟରେ ରହି ବାଟମଙ୍ଗଳାଙ୍କୁ ଦର୍ଶନ କରିଥାଉ, ସେମିତି ରାଜ୍ୟ ସାରା ଯେଉଁ ଯେଉଁ ସ୍ଥାନକୁ ସଡ଼କ ସୁପଥ ରହିଛି, ପ୍ରତ୍ୟେକ ସଡ଼କ ପଥରେ ଜଣେ ଜଣେ ପ୍ରତ୍ୟକ୍ଷ ଆରାଧ୍ୟା ଦେବୀ ମଧ୍ୟ ରହିଥାନ୍ତି। ସେଇ ପଥର ପଥଚାରୀମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି, ସେଇ ପଥର ପଥଚାରୀମାନଙ୍କୁ। ଏବଂ ଘାଟି ପଡ଼େ, ଘାଟିର ସୁରକ୍ଷା ମଧ୍ୟ ଦେବୀଙ୍କ ପାଖରେ ଥାଏ। ଅନେକ ସେପଟେ କୋରାପୁଟ ସେ ଅଞ୍ଚଳକୁ ଗଲେ ସେ ଘାଟି ଉପରେ ଠାକୁରାଣୀ ଥିବେ। ଡାଳ ଖଣ୍ଡେ ଭାଙ୍ଗିକି କେଉଁଠି ଦିଆଯିବ, କେଉଁଠି ଟିକେ ନଡ଼ିଆ ଟିକେ ଦିଆଯିବ, କେଉଁଠି ଦାନ ଟିକେ କରାଯିବ। ମା ସମସ୍ତଙ୍କର ସୁରକ୍ଷା, ମା ହିଁ ସୁରକ୍ଷା ଦେଇଥାଏ, ସାରା ସଂସାରକୁ ମା ସୁରକ୍ଷା ଦେଇଥାଏ। ତେଣୁ କୁହାଯାଏ ସେ ସୁରକ୍ଷା ପ୍ରଦାୟିନୀ, ଅଭୟ। ବିପଦ ଆସିଲେ ମାର ପଣତ କାନି ଆଗ ଖୋଲିଯାଏ ତାର ସନ୍ତାନ ପ୍ରତି, ଏବଂ ବିପଦ ଆସିଲେ ମାର କୋଳ ଆଗ ଉନ୍ମୁକ୍ତ ହୋଇଯାଏ ତାର ସନ୍ତାନ ପ୍ରତି। କଇଁ ଫୁଲ, କଇଁ ଫୁଲ ଭାରି ସୁନ୍ଦର ଦେଖାଯାଏ। କଇଁ ଫୁଲରେ ମାଙ୍କର ଶୃଙ୍ଗାରକୁ ସଜେଇ ଦେଉଛନ୍ତି ପୂଜକ। ଯେତେ ଫୁଲ ଆସୁ, ଫୁଲ ଆସିଲେ ବି ଫୁଲ ରହିବା ପାଇଁ ସ୍ଥାନ ମଧ୍ୟ ଆସିଯାଏ। ଆପଣ ଦେଖିବେ ଘରେ ଆପଣ ପୂଜା କରୁଛନ୍ତି, ଆପଣ ଦେଖିବେ କେଉଁଠି ଏତେ ଫୁଲ ଲାଗିଛି, କେଉଁଠି ଫୁଲ ଲଗେଇବି, କିନ୍ତୁ ଯେତେବେଳେ ଫୁଲକୁ ଧରିବେ ଆପେ ଆପେ ସେ ସ୍ଥାନ ଆପଣଙ୍କୁ ଦେଖାଯିବ, ସେ ସ୍ଥାନରେ ଆପଣ ଫୁଲ ଖୋସିଦେବେ। ଆପଣଙ୍କ ଘର ଠାକୁରଙ୍କ କଥା ଆପଣ ଅନୁଭବ କରନ୍ତୁ ନାଇଁ। ଆପଣ ଘରେ ପୂଜା କରୁଛନ୍ତି, ଘରେ ପୂଜା କଲା ସମୟରେ ଫୁଲ ଦେଉଛନ୍ତି, ଚନ୍ଦନ ଦେଉଛନ୍ତି, ଧୂପ ଦେଉଛନ୍ତି, ଦୀପ ଦେଉଛନ୍ତି। ମନ୍ଦିରର ଭାବ ନେଇ ଭକ୍ତିର ଭାବ ନେଇ, ସମର୍ପିତ ହୃଦୟ ନେଇ ଘର ଠାକୁରଙ୍କୁ ପୂଜା କରୁଛନ୍ତି। ସିଏ ଫଟୋଚିତ୍ରଟା ହଉନା କାହିଁକି, ଆପଣ ଦେଖିବେ କେଉଁଠି ଫୁଲ ଦେବି, ସବୁ ତ ଫୁଲ ଲାଗିଛି, ଯେମିତି ଫୁଲ ଟିକେ ଧରିଥିବେ ଫୁଲ ଡାଲାରୁ, ଆପେ ଆପେ ସେ ସ୍ଥାନ ଆଖିରେ ପଡ଼ିବ, ଆପେ ଆପେ ହାତ ସେଇ ସ୍ଥାନକୁ ଯିବ। ୟାକୁ ହିଁ କୁହାଯାଏ ତାଙ୍କ ସେବା ବା ତାଙ୍କ ଶୃଙ୍ଗାର ସିଏ କରୁଛନ୍ତି। କେଉଁଠି ଫୁଲ ଲଗେଇବ, ମା ମୁଣ୍ଡରେ ଲଗେଇବ କି କାନ୍ଧରେ ଲଗେଇବ କି ହାତରେ ଧରିବ କି ମସ୍ତକରେ ରଖିବ, ମା ହିଁ କହେ ମୁଁ ଏ ଫୁଲ ଏଇଠି ଲଗେଇବି। ମାକୁ କେହି ଲଗେଇ ଦିଅନ୍ତିନି, ମାକୁ କେହି ଶୃଙ୍ଗାର କରେ, ସେ ନିଜେ ନିଜେ ହେଇଯାଏ। ତାର ଯେଉଁ ଫୁଲ ପ୍ରତି ଶ୍ରଦ୍ଧା, ସେ ଫୁଲକୁ ସିଏ କେଉଁଠି ଧରିବ, କେଉଁଠି ରଖିବ, ସିଏ ହିଁ ନେଇଯାଇଥାଏ। ତେଣୁ ଏପଟେ ପତିତପାବନ ଦେବ ନାରାୟଣଙ୍କର ଆଳତି କରିବେ, ନୈବେଦ୍ୟ ସମର୍ପିତ ହେବ, ଧୂପ ଦୀପ ନୈବେଦ୍ୟ ଧୂପ ଆଳତି ଯେଉଁ କୁହାଯାଏ, ଆମେ ମଧ୍ୟ ଦର୍ଶନ କରିବା। ତେଣୁ ଆମେ କହିଲେ ଶ୍ରୀମନ୍ଦିରରେ ବଟ ଗଣେଶ, ଶ୍ରୀମନ୍ଦିରରେ ବଟ ଗଣେଶ, କାରଣ ଗଣେଶ ସିଦ୍ଧିଦାତା ବିଦ୍ୟାଦାତା, ଉଭୟ ବିଷ୍ଣୁ ଏବଂ ଶିବ ଭକ୍ତମାନେ ହିଁ ଗଣେଶଙ୍କୁ ପୂଜା କରନ୍ତି। ଶକ୍ତି ଉପାସକମାନେ ବି ଗଣେଶଙ୍କୁ ଉପାସନା କରନ୍ତି। ଗଣେଶ ସିଦ୍ଧିଦାତା ବିଦ୍ୟାଦାତା ହେଉଥିବାରୁ ଉଭୟ ବିଷ୍ଣୁ ଓ ଶିବ ଭକ୍ତମାନେ ଏଇ ବଟ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ସମସ୍ତ ଠାକୁର ପ୍ରିୟ କ'ଣ, ଯିଏ ଯାହାର ପ୍ରିୟ। ଶିବଙ୍କୁ ଯିବେ, ଶିବ ଜଳପ୍ରିୟ, ଜଳ ଲାଗେ। ଭଗବାନ ବିଷ୍ଣୁ ଅଳଙ୍କାର ପ୍ରିୟ। ସେମିତି ଗଣେଶ ହେଉଛନ୍ତି ମୋଦକ ଲଡୁ ପ୍ରିୟ। ଗଣେଶ ପୂଜାରେ ଆମେ ଦେଖିଛେ ଗଣେଶ ଲଡୁ ଧରିଛନ୍ତି। ଯେଉଁ ମନ୍ଦିରରେ ମଧ୍ୟ ପୂଜା ଗଣେଶ ଅଛନ୍ତି, ସେ ହାତରେ ସେ ଲଡୁ ଧରିଥିବେ। ତେଣୁ ଲଡୁ ପ୍ରିୟ ଗଣେଶ। କଳ୍ପବଟ ମୂଳରେ ଯେଉଁ ପ୍ରଭୁ ଅଛନ୍ତି, ଗଜାନନ ଅଛନ୍ତି, ସେ ସମସ୍ତଙ୍କର କାମନା ପୂରଣ କରନ୍ତି। ମନ୍ଦିର ବେଢ଼ା ପରିକ୍ରମା ପରମ୍ପରା ରହିଛି। ମନ୍ଦିର ବେଢ଼ାକୁ ପରିକ୍ରମା କରାଯାଏ, ବାହାର ବେଢ଼ା ଭିତର ବେଢ଼ା। ସେ ପରିକ୍ରମା କ୍ରମରେ ମଧ୍ୟ ଗଣେଶଙ୍କୁ ପରିକ୍ରମା କରାଯାଏ, ଗଣେଶ ମନ୍ଦିର ଦର୍ଶନ କରାଯାଏ। କାରଣ ଶ୍ରୀମନ୍ଦିର ବେଢ଼ା ପରିକ୍ରମା ଅନୁଯାୟୀ ସାଧାରଣତଃ ଭକ୍ତ କ'ଣ କରନ୍ତି, ଦର୍ଶନାର୍ଥୀମାନେ କ'ଣ କରନ୍ତି, ସିଂହଦ୍ୱାର ବାଟେ ପ୍ରବେଶ କରି ପତିତପାବନ ଦେବଙ୍କୁ ଦର୍ଶନ କରି, କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି, ସତ୍ୟନାରାୟଣଙ୍କୁ ଦର୍ଶନ କରି ବଟ ଗଣେଶଙ୍କୁ ପ୍ରଣାମ ଦର୍ଶନ କରିଥାନ୍ତି। ଗଜପତି ପୁରୁଷୋତ୍ତମ ଦେବଙ୍କ ଯେଉଁ ବିରଚିତ ଦେଖିବେ ମୁକ୍ତି ଚିନ୍ତାମଣି ଗ୍ରନ୍ଥ, ସେଥିରେ ଉଲ୍ଲେଖ ଅଛି ଜଗନ୍ନାଥ ମନ୍ଦିର ବେଢ଼ା ପରିକ୍ରମା ତଥା ଦର୍ଶନ କ୍ରମରେ ଥିବା ବିଭିନ୍ନ ଦେବଦେବୀଙ୍କ ଧ୍ୟାନ ମଧ୍ୟରେ ଗଣେଶଙ୍କ ଧ୍ୟାନ ମଧ୍ୟ ରହିଥାଏ। ସେଇ ଧ୍ୟାନକୁ ଉଚ୍ଚାରଣ କରି ଗଣେଶଙ୍କ ସମ୍ମୁଖରେ ଦର୍ଶନ କରନ୍ତି। ମା ମାନେ ଯାଉଛନ୍ତି ଦର୍ଶନ କରିବାକୁ ପ୍ରଭୁଙ୍କୁ, ମା ମାନେ ଯାଉଛନ୍ତି। ତେଣୁ ଆମେ କହିଲେ ସ୍ୱତନ୍ତ୍ର ଧ୍ୟାନ ହେଉଛି ଗଣେଶଙ୍କର। କଳ୍ପଦ୍ରୁମାଦହ ସ୍ଥିତ କାମଧେନୁ ଚିନ୍ତାମଣି ମୋଦକ ନ୍ୟସ୍ତ ଶୁଣ୍ଢମ। ତେଣୁ ଅର୍ଥାତ ଗଣପତି, ତୁମେ କଳ୍ପ ବୃକ୍ଷରେ ନିମ୍ନ ଭାଗରେ ଥାଇ କାମଧେନୁ ତୁଲ୍ୟ ସବୁ କାମନାର ପୂରକ। ବଟ ଗଣେଶ କାମଧେନୁ ତୁଲ୍ୟ ସମସ୍ତ କାମନାକୁ ପୂରଣ କରନ୍ତି। ତୁମେ ଚିନ୍ତାମଣି, ତୁମେ ଶୁଣ୍ଢରେ ଲଡ଼ୁ ଧରିଅଛ, ତୁମେ ଅକ୍ଷମାଳା ବହନ କରିଅଛ, ତୁମେ ସିଦ୍ଧିଦାୟକ, ତୁମେ ସବୁ କାମନାର ପ୍ରଦାତା, ତୁମକୁ ନମସ୍କାର କରୁଛି। ଗଣେଶଙ୍କୁ ଧ୍ୟାନ କରି ଗଣେଶଙ୍କ ସମ୍ମୁଖରେ ଠିଆ ହେଇ ବଟ ଗଣେଶଙ୍କ ପାଖରେ ପ୍ରଣାମ କରିଥାନ୍ତି। ତେଣୁ ବେଢ଼ା ପରିକ୍ରମା ସମୟରେ ବଟ ଗଣେଶଙ୍କୁ ଦର୍ଶନ କରି ତାପରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି ମଧ୍ୟ ରହିଛି। ଯେମିତି ମାଙ୍ଗଳିକ କାର୍ଯ୍ୟକ୍ରମ କଲେ ଆଗ ଗଣେଶଙ୍କୁ ଆବାହନ କରୁଛେ, ଗଣେଶଙ୍କୁ ଡାକୁଛେ, ସେମିତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଦର୍ଶନାର୍ଥୀ ଭକ୍ତ ଯେତେବେଳେ ଯାଏ ଦର୍ଶନ ଭାବ ନେଇ ଗଣେଶଙ୍କୁ ଦର୍ଶନ କରି ତାପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ସୁଦର୍ଶନର ପୁଣ୍ୟଫଳ ସମସ୍ତ ସିଦ୍ଧିର ପ୍ରାପ୍ତ ସିଏ ହେଇଥାଏ। ତେଣୁ ଗଣେଶଙ୍କୁ ଆଗ ଦର୍ଶନ ଆମେ କହିଛେ। ଗଣେଶଙ୍କର ଦେଖିବେ ଦେବତାଙ୍କ ଗଣେଶଙ୍କ ସମ୍ମୁଖରେ ଠିଆ ହେଇ ତାଙ୍କର ମନ୍ତ୍ର ସ୍ୱତନ୍ତ୍ର ଧ୍ୟାନ ମନ୍ତ୍ର 108 ଥର ଜପ କରିକି ଆପଣ ଦେଖିବେ ଦର୍ଶନ କରନ୍ତୁ, ସବୁ ମାଗନ୍ତୁ, ପ୍ରଦାନ କରିବେ। ତେଣୁ କଥିତ ଅଛି ଜଗନ୍ନାଥ ମନ୍ଦିର ନିର୍ମିତ ହେବା ପରେ ପ୍ରଥମେ ବଟବୃକ୍ଷ ମୂଳରେ ଗଣେଶ ପ୍ରତିଷ୍ଠିତ ହୋଇ ପୂଜିତ ହୋଇଥିଲେ। ସେଇ ବଟ ଗଣେଶ ଯାହାଙ୍କ କଥା ଆମେ କହୁଛେ, ବଟ ଗଣେଶଙ୍କର କଥା। କାରଣ ସ୍ୱୟଂ ବ୍ରହ୍ମା ଗଣେଶ ଭଗବାନଙ୍କୁ ପୂଜା କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ବ୍ରହ୍ମା ଆସିଥିଲେ ପ୍ରତିଷ୍ଠା କରିବା ପାଇଁ ନା, ଅନେକ ଋଷି ମହାଭାଗମାନେ ଆସି ଜଗନ୍ନାଥଙ୍କ ଇନ୍ଦ୍ରଦ୍ୟୁମ୍ନ ଯାଇଥିଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ। ବ୍ରହ୍ମା ମଧ୍ୟ ଆଗମନ କରିଥିଲେ ପରମବ୍ରହ୍ମଙ୍କର ମନ୍ଦିର ପ୍ରତିଷ୍ଠା, ପରମବ୍ରହ୍ମଙ୍କର ଦର୍ଶନ। ମାଟିଏ ଦୀପ ଦେଉଛନ୍ତି ମାଙ୍କ ପାଖରେ, ମାଟିଏ ମା ପାଖରେ ଅଳି କରୁଛି। ସିଏ ଜଗତଜନନୀ, ଇଏ ସଂସାରର ମା, ଇଏ ଆ ସଂସାର ଭିତରେ ପିଲା ଛୁଆ, ଇଏ ପିଲା ଛୁଆଙ୍କର ମା। ତେଣୁ ସବୁ ମାର ମା ହେଉଛନ୍ତି ଜଗତଜନନୀ, ଜଗଧାତ୍ରୀ, ସିଏ ଶକ୍ତି, ମହାଶକ୍ତି। ତେଣୁ ମା ମାନେ ଆସନ୍ତି, ମା ମାନେ ପ୍ରାୟତଃ ମଙ୍ଗଳାଙ୍କର ଉପାସନା କରିଥାନ୍ତି। ଚୈତ୍ର ମାସ ଆସିଗଲେ ଓହୋ ଅତ୍ୟନ୍ତ ନିଷ୍ଠା, ମାର୍ଗଶିର ମାସ ଆସିଗଲା ଅତ୍ୟନ୍ତ ନିଷ୍ଠା। ତେଣୁ ମା ମାନଙ୍କର ମଙ୍ଗଳାଙ୍କ ପ୍ରତି, ଦେବୀଙ୍କ ପ୍ରତି, ଶକ୍ତିଙ୍କ ପ୍ରତି ବିଶେଷ ଉପାସନା କରିବାର ସ୍ପୃହା, ଆଗ୍ରହ ପରିଲକ୍ଷିତ ଦେଖାଯାଇଥାଏ। ଚୈତ୍ର ମାସ ଆସିଗଲେ ପ୍ରତି ମଙ୍ଗଳବାର ମଙ୍ଗଳାଙ୍କର ପୂଜା। ସେମିତି ଆଶ୍ୱିନ ମାସ ଆସିଗଲେ ଦୁର୍ଗାଙ୍କର ପୂଜା, ମାର୍ଗଶିର ମାସ ଆସିଗଲେ ଲକ୍ଷ୍ମୀଙ୍କର ପୂଜା। ତେଣୁ ଦେବୀ ଉପାସନା କରିଥାନ୍ତି। ତେବେ ଆମେ କହିଲେ ବଟ ଗଣେଶଙ୍କ କଥା କହୁଥିଲେ, ବଟ ଗଣେଶ ବ୍ରହ୍ମା ନିଜେ ଯେଉଁ ଗଣେଶଙ୍କୁ ଦର୍ଶନ କରି ବା ନିଜେ ବ୍ରହ୍ମା ଯେତେବେଳେ ଆସିଥିଲେ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ବ୍ରହ୍ମା ଗଣେଶ ଭଗବାନଙ୍କୁ ପୂଜା କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତେଣୁ ଶ୍ରୀମନ୍ଦିର ଭିତରେ ବଟ ଗଣେଶ ନିଶ୍ଚିତ ଭାବରେ ଦେଖିବେ, ଗଣେଶଙ୍କର ଦୈନନ୍ଦିନ ନୀତି ମଧ୍ୟ ହେଇଥାଏ। ପ୍ରତିଶ୍ୱର ଆଳତୀ, ସ୍ନାନ, ବେଶ, କୋଠଭୋଗ, ବଲ୍ଲଭ, ଘରୁ ଆସୁଥିବା ବଲ୍ଲଭ, ଖଇ କୋରା ଠାକୁରଙ୍କ ନିକଟରେ ଅନୁଷ୍ଠିତ ହୁଏ। ସକାଳ ଧୂପ ସରିବା ପରେ ସମ୍ପୃକ୍ତ ସେବାୟକ ଚନ୍ଦନ ପ୍ରସାଦ ଗଣେଶ ବିଗ୍ରହରେ ଲାଗି କରିଥାନ୍ତି। ଅତ୍ୟନ୍ତ ମନୋରମ ସେ ଚନ୍ଦନ ବେଶ ମସ୍ତକରେ, ବଟ ଗଣେଶଙ୍କର ମସ୍ତକରେ ଚନ୍ଦନ ଲାଗି ହେଇଥିବ। ଶୁଭ୍ରବର୍ଣ୍ଣ ଗଣେଶଙ୍କର ଶ୍ୱେତ ମସ୍ତକରେ ଚନ୍ଦନ, ବଡ଼ ଆନନ୍ଦଦାୟକ। ତେଣୁ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ଖଇ କୋରା, ରାଶି ଲଡ଼ୁ, କଦଳୀ ପ୍ରଭୁଙ୍କର ବଟ ଗଣେଶଙ୍କର ଭୋଗ କରାଯାଏ। ଭାଦ୍ରବ ଶୁକ୍ଳ ଚତୁର୍ଥୀ, ଯାହା ଗଣେଶ ଚତୁର୍ଥୀ ଆମେ କହିଛେ, ବିନାୟକ ଚତୁର୍ଥୀ ମହାବ୍ରତ ବୋଲି କହିଛେ। ବିଦ୍ୟା ସିଦ୍ଧି ଧନପ୍ରାପ୍ତି ଉଦ୍ଦେଶ୍ୟରେ ଯେଉଁ ଅସଂଖ୍ୟ ସଂଖ୍ୟ ଅନେକ ଭକ୍ତ ପୂଜା କରନ୍ତି, ଛାତ୍ରଛାତ୍ରୀମାନେ ପ୍ରତିଶରୁ ସମାବେତ ହୋଇ ପୁଷ୍ପାଞ୍ଜଳି ପୂଜା ଅର୍ଚ୍ଚନା କରି ତାଙ୍କର ସିଏ ମାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ତେଣୁ ବଟ ଗଣେଶଙ୍କର ଦର୍ଶନ କରିବା ଦ୍ୱାରା ଜଗନ୍ନାଥଙ୍କ ଦର୍ଶନର ପୁଣ୍ୟତା ମିଳିଥାଏ। ଶ୍ରୀମନ୍ଦିର ଯେବେ ଆସିବେ ବଟ ଗଣେଶଙ୍କୁ ଟିକେ ଦର୍ଶନ କରିବେ, କାରଣ ଆମେ ବା କହିଲେ ବ୍ରହ୍ମା ପୂଜା କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଯେଉଁ ଗଣେଶଙ୍କୁ ବ୍ରହ୍ମା ନିଜେ ପୂଜା କରିଛନ୍ତି, ସେ ଗଣେଶଙ୍କୁ ଆମେ ଟିକେ ଦର୍ଶନ କରିବା। ତେଣୁ ଆଜି ଜାଣିଲେ କ'ଣ ନା ଶ୍ରୀମନ୍ଦିରରେ ବଟ ଗଣେଶ। ଏବେ ଜାଣିବା